ବିଜେପି ହେଉଛି ଗୋଟେ ବିଷଧର ସାପ, ଚୋଟ ମାରିବା ତାର କାମ। ହିନ୍ଦୁ ଧର୍ମକୁ ଉପୁଡ଼ି ଦିଅ କହିଥିଲେ, ଏବେ ବିଜେପିକୁ କହିଲେ ସାପ। ଗୋଟେ ପରେ ଗୋଟେ ଖରାପ ମନ୍ତବ୍ୟ ଦେଇ ବିବାଦରେ ଷ୍ଟାଲିନ। ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ କଥା କହିବା ବେଳେ ବାଡ଼ ବତା ମାନୁନାହାନ୍ତି କି କ'ଣ କହୁଛନ୍ତି ନିଜେ ବି ଜାଣିନାହାନ୍ତି। ମନକୁ ଯାହା ଆସୁଛି କହିଯାଉଛନ୍ତି ଉଦୟନିଧି ଷ୍ଟାଲିନ। ସନାତନ ଧର୍ମ ବିରୋଧୀ ଟିପ୍ପଣୀକୁ ନେଇ ଦେଶରେ ବିବାଦ ଥମି ନାହିଁ। ପୁଣି ଥରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ପୂର୍ବରୁ ସନାତନ ଧର୍ମର ମୂଳୋତ୍ପାଟନ ପାଇଁ କହିଥିବା ବେଳେ ଏଥର ବିଜେପିକୁ ବିଦା କରିବାକୁ ଆହ୍ୱାନ ଦେଇଛନ୍ତି। ଉଦୟନିଧି ବିଜେପିକୁ ବିଷଧର ସାପ ସହ ତୁଳନା କରିଛନ୍ତି। ଏଥିସହ ରାଜ୍ୟରେ ବିଜେପିର ସହଯୋଗୀ ଦଳ ଏଆଇଏଡିଏମ୍କେକୁ ସାପକୁ ଆଶ୍ରୟ ଦେଉଥିବା ଆବର୍ଜନା ବୋଲି କହି କଟାକ୍ଷ କରିଛନ୍ତି ଏବଂ ଦୁଇ ଦଳକୁ ବିଦା କରିବାକୁ ଅପିଲ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ତାମିଲନାଡୁର କ୍ରୀଡ଼ା ମନ୍ତ୍ରୀ ତଥା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି। ସେ ଭାରତୀୟ ଜନତା ପାର୍ଟିକୁ ଏକ ବିଷଧର ସାପ ସହିତ ତୁଳନା କରିଛନ୍ତି ଏବଂ ଏହାକୁ ତାମିଲନାଡୁରୁ ବାହାର କରିଦେବା ଆବଶ୍ୟକ ବୋଲି ମଧ୍ୟ କହିଛନ୍ତି। ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମ ଉପରେ ବିବାଦୀୟ ବୟାନ ଦେଇଥିବା ଉଦୟନିଧିଙ୍କର ଏହି ବୟାନ ଉପରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ସନାତନ ଧର୍ମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଦେଇଥିବା ବୟାନ ଉପରେ ଭାଜପା ପୂର୍ବରୁ ଆକ୍ରମଣ କରୁଛି। କୁଡାଲୋର ଜିଲ୍ଲାର ନେଭେଲିରେ ଡିଏମ୍କେ ବିଧାୟକ ରାଜେନ୍ଦ୍ରଙ୍କ ପାରିବାରିକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଉଦୟନିଧି ଏଠାରେ ପହଞ୍ଚିଥିଲେ। ଏଠାରେ ଥିବା ଲୋକଙ୍କୁ ସମ୍ବୋଧିତ କରିଥିବା ବେଳେ ସେ କେବଳ ଭାଜପା ଉପରେ ବର୍ଷି ନାହାନ୍ତି, ବରଂ ଏହାର ସହଯୋଗୀ ଏଆଇଏଡିଏମ୍କେକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଉଦୟନିଧି ଏଆଇଡିଏମ୍କେକୁ ଅଳିଆ ଆବର୍ଜନା ସହିତ ତୁଳନା କରି କହିଥିଲେ, ଯାହା ସାପମାନଙ୍କୁ ଆଶ୍ରୟ ଦେଇଥାଏ। ତେବେ ଏହି ବର୍ଜ୍ୟବସ୍ତୁକୁ ମଧ୍ୟ ରାଜ୍ୟରୁ ସଫା କରିବାକୁ ପଡ଼ିବ ବୋଲି କହିଛନ୍ତି। Bureau report, G7 Odia.